ସୁଭଦ୍ରାକୁ ନେଇ ଯେଉଁ ପ୍ରଶ୍ନ ଅଛି ତାକୁ ବି ଆପଣ ପଚାରି ପାରିବେ। ଇଏ ଫର୍ମ ଯେଉଁଠି ବି ମିଳୁଛି, ନିଃଶୁଳ୍କ ମାଗଣାରେ ମିଳୁଛି। ଏଇ ଫର୍ମକୁ ପୂରଣ କରି ଏଇ ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ଆକ୍ଟିଭ୍ ଅଛି। ଏବେ ବି ଯଦି ଚାହିଁବେ କିଏ, ତାହେଲେ ଏଇ ନମ୍ବରରେ ବି ଫୋନ୍ କଲେ ବାର୍ତ୍ତାଳାପ ବି କରିପାରିବେ। ଆପଣଙ୍କର ମନରେ ଯାହା ଉତ୍ସୁକତା ଅଛି, ଆଧାର କାର୍ଡ଼ର ନକଲ ସହିତ ୟାକୁ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଛି, ମାଗଣାରେ ହିଁ ହେବ। ସରକାରଙ୍କ ଅନୁମୋଦନ କ୍ରମେ ଗତ ଯେଉଁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଏବଂ 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ୟାକୁ ଦେବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯେମିତି ସମସ୍ତେ ଇଏ କିସ୍ତି ପାଇବେ, ଯେଉଁମାନେ ଏଲିଜିବୁଲ୍ 21 ବର୍ଷରୁ 60 ବର୍ଷ, ନମ୍ବର ହିଁ ପକାଇବା ଦରକାର। କିଛି ଜେରକ୍ସ କରିକିରି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ। କେବଳ ଆଧାର କାର୍ଡ଼ର ନମ୍ବର ହିଁ କାଫି ଅଛି। ତେଣୁ ଗାଁ ଗହଳିରେ ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ, ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ। ଆଚ୍ଛା, ଆଧାର କାର୍ଡ଼ ନ କରି କେବଳ ଆଧାର କାର୍ଡ଼ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ। ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି, ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି। ରସ୍ କରିବାର ନାହିଁ। ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ଭରିଦେଲେ ମୁଁ ଭାବୁଛି। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ ସୁଭଦ୍ରା। ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସୁଭଦ୍ରାର ଆପ୍ଲିକେସନ୍ ଦେୟମୁକ୍ତ, ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦେବାକୁ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ ଯାହା ସୁଭଦ୍ରା ପହଞ୍ଚିବ। ଶୁଭ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ୟାକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.